ତ ମୁଁ ଜାଣିଛି, ଭିଡ଼ିଓ ଦେଖି ସାରିଲା ପରେ ବହୁତ ଜଣ ଭାଇମାନେ କହିବେ, "ଭାଇ, ତୋ ଚ୍ୟାନେଲ୍ ତ ଭ୍ୟୁ ହେଉନି।" ତ ମୋ ଚ୍ୟାନେଲ୍ ଭ୍ୟୁ ନହେଲେ ବି ଆମର ସାଇଟ୍ରେ ମୋ ଚ୍ୟାନେଲ୍ କେବଳ ଇନକମ୍ ଦେଖିପାରୁଥିବେ। ମୁଁ ମାସକୁ ଗୋଟେ ଦୁଇଟା କପି ପେଷ୍ଟ କାମ କରିଦିଏ ମୋ ମେନ୍ ଚ୍ୟାନେଲ୍ରେ। ତ 800, 900 ଏମିତି କରିକି ପ୍ରିଭିୟସ୍ ଜାନୁଆରୀ ମାସରେ ଅଳ୍ପ କାମ କରିଥିଲି, $2200 ଇନକମ୍ କରିଦେଇଥିଲି। ଆଉ ଯେଉଁଟା ପେମେଣ୍ଟ ଆସିଲାଣି, ମୋ ଚ୍ୟାନେଲ୍ ମନିଟାଇଜ୍ ହେଇକି ମଧ୍ୟ ଅଛି। ଏମିତି ଗୋଟେ ନୁହେଁ, ଏମିତି ଶହେ ଶହେ ଚ୍ୟାନେଲ୍ ମୁଁ ଚଲାଉଛି। ତ ଯେଉଁମାନଙ୍କର କେବଳ ଯେଉଁମାନେ ୟୁଟ୍ୟୁବ୍ ନେଇକି ସିରିୟସ୍ ଅଛନ୍ତି, ତ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖ, ଆପଣଙ୍କ ଲାଇଫ୍ ବଦଳିବାକୁ ଯାଉଛି। ତ ଆପଣ ଯଦି ଭିଡ଼ିଓ ଉପରେ କ୍ଲିକ୍ କରୁଛନ୍ତି, ତାହେଲେ ଆପଣଙ୍କର ଇଚ୍ଛା ଅଛି ଯେ ଗୋଟେ 2026ରେ ଗୋଟେ ୟୁଟ୍ୟୁବର ହେବା ପାଇଁ। ତ ଆପଣ ଜାଣିଥିବେ, ୟୁଟ୍ୟୁବର ହେବା ବହୁତ ସହଜ ଆଉ ବହୁତ କଷ୍ଟ ବି। ଆଉ ବହୁତ ଜଣ ୟୁଟ୍ୟୁବରେ ଖଟି ଖଟି ଯାଉଛନ୍ତି, କିନ୍ତୁ କେବେ କାହାର ଭ୍ୟୁ ହେଉଛି, ପଇସା ହେଉନି, କାହାର ପଇସା କମ୍ ଭ୍ୟୁରେ ମଧ୍ୟ କିଏ ପଇସା ଛାପି ନେଇକି ପଳାଉଛି। ତ ଏଇଭଳିଆ ସିଚୁଏସନ୍ ସମସ୍ତଙ୍କର ଆସୁଛି, କାହାର ସବସ୍କ୍ରାଇବର ହେଉନାହିଁ। ତ ଆପଣ ଭିତରେ ତଳେ କମେଣ୍ଟ କରିଥିବେ, "ଭାଇ, ତୋର ବି ତ ଭ୍ୟୁ ଯାଉନି।" ମୋର ଭ୍ୟୁ ଯାଉନି, କିନ୍ତୁ ତଥାପି ମୁଁ ଦେଖେଇଦେବି ଯେ ମୋର ପର ମନ୍ଥ କେତେ ଇନକମ୍ ହେଉଛି। ତ ଇନକମ୍ ଜାଣିବା ପାଇଁ ଆପଣ ମୋ ଟେଲିଗ୍ରାମରେ ଜଏନ୍ ହେଇପାରିବେ, ମୁଁ ସେଠି ପ୍ରୁଫ୍ ପକେଇଦେବି। କାରଣ ୟୁଟ୍ୟୁବରେ ରେଭିନ୍ୟୁ ମୋତେ ଦେଖେଇ ପାରିବେନି, ଦେଖିଲା ଯଦି ଭିଡ଼ିଓ ଉଠିଗଲା କିଛି ଲାଭ ହେଉନାହିଁ। ମୁଁ ଫିଙ୍ଗୁ ନାହିଁ, ସବୁ କିଛି ରିଆଲିଟି ଅନୁସାରେ ମୁଁ ଆପଣଙ୍କୁ ଦେଖାଉଛି। ତ ଫାଷ୍ଟ କଥା, ମୁଁ ଏ ଭିଡ଼ିଓ କେବଳ ଏଇଥିପାଇଁ ଭିଡ଼ିଓ ପୋଷ୍ଟ କରୁଛି ଯେ ମୁଁ ଗୋଟେ ୟୁଟ୍ୟୁବ୍ କୋର୍ସ ଲଞ୍ଚ କରିଛି, ଯେଉଁଥିରେ କି ଲଞ୍ଚ ମୁଁ ବହୁତ ଦିନ କଲିଣି। ଆଉ କ'ଣ କ'ଣ ଶିଖଉଛି ଫାଷ୍ଟ ଜାଣି ରଖନ୍ତୁ, ତାପରେ ମୁଁ ଆପଣଙ୍କୁ ଆର ପ୍ରାଇସ୍ କଥା କହିବି ଆଉ ଭଲ ଭଲ ଜିନିଷ ମଧ୍ୟ କହିବି। ତ ଫାଷ୍ଟ ଆପଣ ମୋ ସ୍କ୍ରିନ୍ ଉପରେ ଦେଖନ୍ତୁ, ମୁଁ ବହୁତ କିଛି ଜିନିଷ ଦେଖାଉଛି। ତ ଫାଷ୍ଟ କଥା, ମୁଁ ଶିଖଉଛି କ'ଣ? ଯେତେବେଳେ ଗ୍ରୁପ୍ରେ ଆପଣ ଦେଖିବେ, ମୁଁ ରିସେଣ୍ଟଲି ଗୋଟେ ପକେଇଥିଲି ଯେ ମୋଟୁ ପତଲୁ ଭିଡ଼ିଓ ପୋଷ୍ଟ କରିକି କେମିତି ରୋଜଗାର କରିବେ। କାରଣ ସମସ୍ତେ ୟୁଟ୍ୟୁବରେ ଶିଖେଇବେ ଯେ ମୋଟୁ ପତଲୁ ଭିଡ଼ିଓ କେମିତି, କାର୍ଟୁନ୍ ଭିଡ଼ିଓ ଅପଲୋଡ଼ କରିପାରିବେ, କିନ୍ତୁ କେହି ତା ଭିତର କଥା ଶିଖେଇବେ ନାହିଁ। କିନ୍ତୁ ଯେଉଁଟା ମୁଁ ଓଡ଼ିଆରେ ଆପଣଙ୍କୁ କଞ୍ଚା ଓଡ଼ିଆରେ ଶିଖେଇ ଦେଇଛି। ଆଉ ଏ ଭିଡ଼ିଓ ତଳେ ନିହାତି କମେଣ୍ଟ କରିବେ କିଛି ପିଲା, ଯେଉଁଟା ମୋ ପ୍ରିମିୟମ୍ ଗ୍ରୁପ୍ରେ ଜଏନ୍ ହେଲା ପରେ ସେମାନେ କେବଳ କପି ପେଷ୍ଟ କାମ କରିଛନ୍ତି, କେବଳ କପି ପେଷ୍ଟ। ଆଉ ମୁଁ ଆପଣଙ୍କୁ ଭାଇ ଷ୍ଟ୍ରେଟ୍ କଥା କହୁଛି, ଇଏ ଜୁଆ ନୁହଁ ଯେ ଭାଇ ମୁଁ ଆଜି ଗୋଟେ ଦିନ ଶିଖିଦେଲି, ପରଦିନ ପୁରାପୁରି ଇନକମ୍ କରିବା ଷ୍ଟାର୍ଟ ହେଇଯିବ, ସେମିତି ନୁହଁ ଭାଇ। ସେମିତି ଯଦି ଭାବିକି ଆପଣ କ୍ଲିକ୍ କରିବେ, ଭାଇ ଆପଣଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ, ଆପଣ ଭିଡ଼ିଓଠୁ ଦୂରେଇକି ରୁହନ୍ତୁ, ଠିକ୍ ଅଛି? କାରଣ ୟୁଟ୍ୟୁବ୍ ଗୋଟେ ଏମିତି ଜିନିଷ ଯେଉଁଟାକି କାମ କରିବା ପାଇଁ ମୁଁ ତ ଶିଖେଇ ଚାଲିବି, କିନ୍ତୁ କାମ ଯଦି ନ କଲେ କିଛି ଫଳ ହେବ ନାହିଁ। ରିସେଣ୍ଟଲି ଯେମିତି ମୋ ଗ୍ରୁପ୍ରେ ଦେଖୁଥିବେ, ପୋଷ୍ଟ କରିଥିଲି ଯେ ମୋଟୁ ପତଲୁ ଚ୍ୟାନେଲ୍ କେମିତି କ୍ରିଏଟ୍ କରିବେ। ପ୍ଲସ୍ ଏମିତି ଗୋଟେ ଟ୍ରିକ୍ସ ପୋଷ୍ଟ କରିଥିଲି, ଯେଉଁ ଟ୍ରିକ୍ସରେ ମୁଁ ଆପଣଙ୍କୁ ସେଥିରେ ଗ୍ୟାରେଣ୍ଟି ମାରି କହିଥିଲି ଯେ 7 ଦିନ ଭିତରେ 1000 ସବସ୍କ୍ରାଇବର କୌଣସି ଚ୍ୟାନେଲ୍ ବି ହେଇପାରିବ, ସେ ପୁରୁଣା ଚ୍ୟାନେଲ୍ ହଉ, ଡେଡ୍ ଚ୍ୟାନେଲ୍ ହଉ। 7ରୁ 8 ଦିନ ଭିତରେ ଆପଣ କାମ କଲେ 1000 ସବସ୍କ୍ରାଇବର ହେବ। ଆଉ ପିଲାମାନେ ଦେଖିପାରୁଥିବେ କେମିତି ମୋତେ ପ୍ରୁଫ୍ ସେୟାର କଲେ। ଗୋଟେ ପିଲା ଦେଖିପାରୁଥିବେ କେମିତି ପ୍ରୁଫ୍ ସେୟାର କରିଥିଲେ। ଆଉ ମୁଁ ମଧ୍ୟ ନିଜେ ଲାଇଭ୍ ସେସବୁ ଜିନିଷ କରିକି ମୋତେ ଦେଖାଏ। ଏ ପିଲା ଦେଖିପାରୁଥିବେ କେମିତି କି 1011 ସବସ୍କ୍ରାଇବର ସାଙ୍ଗେ ସାଙ୍ଗେ କମ୍ପ୍ଲିଟ୍ କରିଥିଲେ। ଆଉ ସିଏ ନୁହଁ, ମୁଁ କ'ଣ କ'ଣ ଶିଖଉଛି ଆହୁରି ଦେଖାଉଛି, ବଢ଼ିଆ ବଢ଼ିଆ ଜିନିଷ ଦେଖାଉଛି। ରିସେଣ୍ଟଲି ମଧ୍ୟ ମୁଁ ଶିଖେଇଥିଲି ଯେ କେମିତି ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବେ, 4000 ଘଣ୍ଟା ୱାଚ୍ ଟାଇମ୍ ଇଜିଲି। କାହା ବହୁତ ଜଣଙ୍କର ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଉନାହିଁ, ତ ସେ ଜିନିଷ ମଧ୍ୟ କରିବେ। ତ ପିନ୍ ମୋର ଯେଉଁ ଗ୍ରୁପ୍ରେ ଆପଣ ଜଏନ୍ ହେଇସାରିଲା ପରେ ଗୋଟେ ଫିଲ୍ମ ଚ୍ୟାନେଲ୍ କେମିତି କ୍ରିଏଟ୍ କରିବେ, ମାନେ ଗୋଟେ ଫିଲ୍ମ ଚ୍ୟାନେଲ୍ କ୍ରିଏଟ୍ କରିକି କେମିତି ମନିଟାଇଜେସନ୍ କରିବେ, ସେ ଉପରେ ମଧ୍ୟ ମୁଁ ଚ୍ୟାନେଲ୍ ଖୋଲିକି ଲୋକଙ୍କୁ ବୁଝେଇ ସାରିଛି। ଫିଲ୍ମ କପି ପେଷ୍ଟ କେମିତି କରିବେ, ସବୁଠୁ ବଡ଼ କଥା ହେଉଛି ୟୁଏସ୍ଏ ଚ୍ୟାନେଲ୍ କେମିତି କ୍ରିଏଟ୍ କରିବେ। କାରଣ ଆପଣ ଜାଣିଥିବେ, ଇଣ୍ଡିଆରେ ନା ଭାଇ ଜାଣିନାହାନ୍ତି। ଏସବୁ ଜିନିଷ ଯଦି ହିନ୍ଦୀରେ କରିକି ପକେଇଥାନ୍ତି, ବହୁତ ପିଲା ଜଏନ୍ ହେଇଥାନ୍ତେ, ବହୁତ ପିଲା କରିପାରିଥାନ୍ତେ। ତ ମୁଁ ଓଡ଼ିଆରେ ଏଥିପାଇଁ କରୁଛି, ମୁଁ ଚାହୁଁଛି ଓଡ଼ିଆ ପିଲା ମଧ୍ୟ ଗ୍ରୋ କରନ୍ତୁ। କପିରାଇଟ୍ କାମ କେମିତି କରିବେ, ଗୋଟେ କିଡ୍ସ ଚ୍ୟାନେଲ୍ କେମିତି କ୍ରିଏଟ୍ କରିବେ, ପ୍ଲସ୍ ଗୀତ ଚ୍ୟାନେଲ୍ କେମିତି କ୍ରିଏଟ୍ କରିବେ, ଅଲିଉଡ଼ ନ୍ୟୁଜ୍ ଚ୍ୟାନେଲ୍ ଗୋଟେ କ୍ରିଏଟ୍ କେମିତି କରିବେ। ଦେଖନ୍ତୁ, ମୁଁ ଶିଖେଇଥିଲି, ପ୍ଲସ୍ ନିଜେ ଗୋଟେ କ୍ରିଏଟ୍ ମଧ୍ୟ କରିଥିଲି, ତାଙ୍କ ସହିତ ମୁଁ କ୍ରିଏଟ୍ ମଧ୍ୟ କଲି। ଦେଖନ୍ତୁ, ମୁଁ ନିଜେ କ୍ରିଏଟ୍ କରିଥିଲି, କିଛି ଦିନ ଭିତରେ ପାଖାପାଖି 500 ସବସ୍କ୍ରାଇବର ପାଖାପାଖି କମ୍ପ୍ଲିଟ୍ ହେଇଗଲାଣି, ପ୍ଲସ୍ ଭ୍ୟୁ ମଧ୍ୟ ଯାଉଛି। ଦେଖନ୍ତୁ, ନୂଆ ଚ୍ୟାନେଲରେ ପୁରା କେମିତି ଭ୍ୟୁ ଯାଉଛି। ତ ଏ ଜିନିଷ ମଧ୍ୟ ମୁଁ ଶିଖେଇବି। ତ ଏମିତି ନୁହେଁ, ବହୁତ ଜଣ ପୁଣି ଥରେ କମେଣ୍ଟ କରିବେ, "ଭାଇ, ତୋ ଚ୍ୟାନେଲରେ ଭ୍ୟୁ ଯାଉନାହିଁ।" ମୋ ଚ୍ୟାନେଲରେ ଭ୍ୟୁ ନଗଲେ ବି ବାରମ୍ବାର କହୁଛି, ମୋ ସେ କମ $800 ଛାପି ଦେଉଛି ଏଇ ଡେଡ୍ ଚ୍ୟାନେଲରୁ ଟ୍ରିକ୍ସ ୟୁଜ୍ କରିକି। ସେ ଟ୍ରିକ୍ସ ମଧ୍ୟ କହିବି। ବହୁତ ଜଣ ଓଡ଼ିଆରେ ଅଛନ୍ତି, ନ୍ୟୁଜ୍ ଚ୍ୟାନେଲ୍ କ୍ରିଏଟ୍ କରିକି ଭିଡ଼ିଓ ପକାଉଛନ୍ତି, ମାସ ମାସ ଧରି ଭିଡ଼ିଓ ପକାଉଛନ୍ତି, ତାଙ୍କର ଇନକମ୍ ହେଉନି। କିନ୍ତୁ ସେମାନେ ମଧ୍ୟ ମାନେ ଗୋଟେ ମନିଟାଇଜେସନ୍ ଚ୍ୟାନେଲ୍ ଯଦି ଅଛି ଆପଣଙ୍କ ପାଖରେ ବି ଇନକମ୍ କରିପାରିବେ, ଯଦି ନାହିଁ, ଚ୍ୟାନେଲକୁ ଗ୍ରୋ କରିକି କେମିତି ମନିଟାଇଜେସନ୍ ଚ୍ୟାନେଲ୍ କରିକି ତାକୁ ଇନକମ୍ କରିବେ, ସେ ଜିନିଷ ମଧ୍ୟ ଦେଖିବି। ମୁଁ ଗୋଟେ ଟପିକ୍ ଶିଖେଇବି ନାହିଁ, ବାରମ୍ବାର କହୁଛି, ମୁଁ ଗୋଟେ ଟପିକ୍ ଶିଖେଇବି। ବହୁତ ଜଣ ଅଛନ୍ତି ଓଡ଼ିଆରେ ମଧ୍ୟ ଫିଙ୍ଗୁଛନ୍ତି ଯେ ଭାଇ ଏମିତି କର, ମୁଁ ବହୁତ ୟୁଟ୍ୟୁବ୍ କୋଚ୍ ସାଜିକି ଅଛି, ମୁଁ ୟୁଟ୍ୟୁବ୍ କୋଚ୍ କରୁଛି ଆଉ ମୁଁ ୟୁଟ୍ୟୁବରେ ବହୁତ ଜିନିଷ ଶିଖଉଛି, ମୁଁ ବଡ଼ ୟୁଟ୍ୟୁବର, ଏମିତି ଏମିତି। ଭାଇ, କିଛି କାମ ଦେବନି କପି ପେଷ୍ଟ ଆଗରେ, କିଛି କାମ ଦେବନି। ମୁଁ ଲେଖିକି ଦେଉଛି, କପି ପେଷ୍ଟ କାମ ଆଗରେ କିଛି ବି। ମୁଁ ତାକୁ ଛାତି ବାଡ଼େଇକି କହିବି, ଭାଇ, ଗୋଟେ ଚ୍ୟାନେଲରେ ରିଏଲ୍ କାମ କରିକି ତମେ $2000 ଛାପିକି ମୋତେ ଦେଖାଅ, ତାପରେ ମୋ ସହିତ କଥାବାର୍ତ୍ତା କରିବ। ରିଏଲ୍ କାମ କରିକି, କଷ୍ଟ କରି, କଠିନ କରି। ଭାଇ, ମୁଁ ଗୋଟେ ଭିଡ଼ିଓ ପକେଇଥିଲି ରିଏଲ୍ କାମ କରିକି, 5 ଲକ୍ଷ ବି ମିଳିଲା, ମିଳିଥିଲା $217। ତ ସେଇଥିପାଇଁ ମୁଁ ପିଲାଙ୍କୁ ୟୁଏସ୍ଏ କାମ ଶିଖଉଛି, ରୁଷିଆନ କଣ୍ଟେଣ୍ଟ କାମ ଶିଖଉଛି, ଅଲଗା କଣ୍ଟ୍ରି କାମ ଶିଖଉଛି, ଆଉ ଏତେ ଜିନିଷ ଶିଖଉଛି। ଏମିତି ନୁହେଁ ମୁଁ ଦେଇଦେବି ଭିଡ଼ିଓ, ତମେ ସେ ଭିଡ଼ିଓ ଦେଖ ନା। ମୁଁ ପର୍ଟିକୁଲାର ସପ୍ତାହକୁ ଗୋଟେ ନା ଦୁଇଟା ଟ୍ୟୁଟୋରିଆଲ ନେଇକି ଆସୁଛି, ଆପଣ ପୁରା ଲାଇଭ୍ ଦେଖାଉଛି। ଦେଖନ୍ତୁ, ପ୍ଲସ୍ AI, ଆପଣ ଜାଣିଥିବେ ଏବେ AI ଜମାନା ଆସିଛି, ଆମେ AI ସହିତ କେମିତି ୟୁଟ୍ୟୁବକୁ ଇମ୍ପ୍ଲିମେଣ୍ଟ କରିବା। କିନ୍ତୁ ପିଲା ବସିକି ବସିଛନ୍ତି, ସେ 80 ଟଙ୍କା ମସିହା ବସିକି କରୁଛନ୍ତି, ବସିକି ସେ ଭିଡ଼ିଓ ଘଣ୍ଟା ଘଣ୍ଟା ଧରିକି ଭିଡ଼ିଓ କରୁଛନ୍ତି ବସିକି ଯାଇକି କୋଉଠି ସେକେଣ୍ଡ ହ୍ୟାଣ୍ଡ କାର୍, କୋଉଠି ଯାଇକି ସେକେଣ୍ଡ ହ୍ୟାଣ୍ଡ ଦୋକାନରେ ବସୁଛନ୍ତି, କୋଉଠି ନହେଲେ ଯାଇକି କୋଉ ଶାଢ଼ୀ ଦୋକାନରେ ବସୁଛନ୍ତି, ଆମକୁ ଦିଅ, ସେଇ ସବୁ କଣ୍ଟେଣ୍ଟରେ ଚଲେଇଛନ୍ତି। ଟଙ୍କା ହଜାର ବି ଇନକମ୍ ନାହିଁ ସେମାନଙ୍କର। ତ ସେସବୁ ଜିନିଷ ହେଉଛି। କିନ୍ତୁ ମୁଁ ଆପଣଙ୍କୁ AI ସହିତ ଥମ୍ବନେଲ୍ ଶିଖେଇବି, ପୁରା ମାନେ ଆଡ଼ଭାନ୍ସ ଟେକ୍ନୋଲୋଜି ସହିତ ଶିଖେଇବି, ପୁରୁଣା ନୁହଁ। AI ସହିତ କେମିତି ଥମ୍ବନେଲ୍ କରିବେ, AI ସହିତ ଚ୍ୟାନେଲକୁ କେମିତି ସେଟଅପ୍ କରିବେ, ସେ ଜିନିଷ ମଧ୍ୟ ମୁଁ ଶିଖଉଛି ପୁରା ପୁରା ଲାଇଭ୍। କ୍ରିକେଟ ଚ୍ୟାନେଲ ଗୋଟେ କେମିତି, ମାନେ ପାର୍ଟିକୁଲାର ମୋ ସହିତ ଯଦି ଆପଣ ଜଏନ୍ ହେବେ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଭାଇ କରିବି, ଆପଣ ଯଦି 3-4 ମାସ ମୋ ସହିତ ରହୁଛନ୍ତି ଗ୍ରୁପରେ, ତ ଆପଣ ଏତିକି ତ ସ୍କିଲ୍ ଶିଖିଯିବେ। ଫ୍ୟୁଚରରେ ଯଦି ଆପଣଙ୍କର କିଛି ଇନକମ୍ ବି ନଥିବ, ମାନେ ଫ୍ୟୁଚରରେ ବାଇଚାନ୍ସ ଆମର ଚାକିରି ପଡ଼ିଲା, କିଛି ପଡ଼ିଲା, ଏମିତି ସ୍କିଲ୍ ଆପଣଙ୍କ ପାଖରେ ଥିବ। ତ ଆହୁରି କ'ଣ ଜିନିଷ ମୋର ଏକ୍ସଟ୍ରା ରହିବ, ମୁଁ ମାନେ ଯେମିତିକି ଜାଣୁଥିବେ AIର ଟ୍ରେଣ୍ଡିଂ ଚାଲିଥାଏ, ଯେମିତି ହଲ୍କ ଭିଡ଼ିଓ ଏବେ ଭାଇରାଲ୍ ହେଉଥିଲା ବହୁତ ଦିନ ତଳେ, AI baby dance viral ହେଉଥିଲା, ବହୁତ ଗୋଟେ ଟ୍ରେଣ୍ଡିଂ ଚାଲେ ଯେଉଁ ଟାଇମ୍ରେ କି AI video viral ହେଉଥାଏ। ତ ସେସବୁ ଭିଡ଼ିଓ କ୍ରିଏଟ୍ କରିବା ପାଇଁ ବହୁତ ଟାଇମ୍ ଲାଗେ। ତ ମୁଁ କ'ଣ କରେ, ନିଜେ କିଛି ବଣ୍ଡଲ ତିଆରି କରେ, 1000 500 ଭିଡ଼ିଓ ନିଜେ ତିଆରି କରିକି ଯେଉଁମାନେ ମୋ ପ୍ରିମିୟମ୍ ଗ୍ରୁପ୍ ଅଛନ୍ତି ତାଙ୍କୁ ଫ୍ରିରେ ଦେଇଦିଏ। ସେମାନେ କପି ପେଷ୍ଟ କରିକି ଚ୍ୟାନେଲକୁ ଗ୍ରୋ ମଧ୍ୟ କରିପାର ମାନେ କରନ୍ତି। ତ ଯେଉଁ ବଣ୍ଡଲ ଆପଣ କାହା ପାଖରୁ ଯଦି କିଣିବା ପାଇଁ ଯଦି କିଏ 500, 600, 1000 ଟଙ୍କାରେ ବିକୁଥାଏ, ତ ସେ ଜିନିଷ ମୁଁ ବିଲକୁଲ ଫ୍ରିରେ ମଧ୍ୟ ପ୍ରୋଭାଇଡ଼ କରେ ଯେଉଁମାନେ ମୋ ପ୍ରିମିୟମ୍ ଗ୍ରୁପ୍ରେ ଅଲରେଡ଼ି ଜଏନ୍ ଅଛନ୍ତି। ତ ସାଇଡ଼୍ରେ ସବୁ ତ ଜିନିଷ ଦେଖିଲେ, ମୁଁ ଆଉ ଦେଖାଉବି ନାହିଁ। ତ ଆକ୍ଚୁଆଲି ଏବେ ଆମେ କଥା ହେବା ସିଧା ପଏଣ୍ଟ ଉପରେ। ତ ପଏଣ୍ଟ ଉପରେ ଆମେ କଥା ହେବା ଯେ ଆକ୍ଚୁଆଲି ମୁଁ କୋର୍ସ ପ୍ରାଇସ୍ କେତେ ଅଛି ଭାଇ? କୋର୍ସ ପ୍ରାଇସ୍ ରହିଛି 899। ଆପଣଙ୍କୁ ମୋର ଯେଉଁ କଣ୍ଟାକ୍ଟ ଇନଫର୍ମେସନ୍, ଆପଣଙ୍କୁ ଡିଟେଲ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ମିଳିଯିବ, ନହେଲେ ସ୍କ୍ରିନ୍ ଉପରେ ମିଳିଯିବ। ତ ବହୁତ ଜଣ କହିବେ, ଭାଇ, 899 ବହୁତ ହେଇଗଲା। ଭାଇ, ମୁଁ ଯେତିକି ଜିନିଷ ଦେଉଛି, ଯେତିକି ଜିନିଷ ଶିଖଉଛି, ମାର୍କେଟରେ କେହି ବି ଆପଣଙ୍କୁ ଇନଫ୍ଲୁଏନ୍ସର, କେହି ବି ୟୁଟ୍ୟୁବ୍ ଗୁରୁ ଏତିକି ଟଙ୍କାରେ ଯଦି ଏତିକି ଜିନିଷ ଶିଖେଇ ଦେବେ, ତାହେଲେ ମୁଁ ଏକ ଆପଣଙ୍କୁ ଫ୍ରିରେ ମୋ ଗ୍ରୁପ୍ରେ ଜଏନ୍ କରିଦେବି ଲାଇଫ୍ ଟାଇମ୍। ମୁଁ ଏମିତି ନୁହେଁ ଯେ ଭାଇ ମାସେ ପାଇଁ ଶିଖେଇବି, ଲାଇଫ୍ ଟାଇମ୍ ଯେଉଁଟା ଶିଖେଇ ଚାଲିବି। ପ୍ଲସ୍ ଗ୍ରୁପ୍ରେ ଆଡ଼୍ ହେଲା ପରେ ଆପଣ ଯେଉଁ ବି ଆଡ଼ଭାନ୍ସ ଟେକ୍ନୋଲୋଜି ଆସୁଛି ୟୁଟ୍ୟୁବକୁ ନେଇକି, ସେଟା ଆପଣ ଅପଡ଼େଟ୍ ସବୁବେଳେ ମୁଁ ଅପଡ଼େଟ୍ ଜଣେଇବି, ଅପଡ଼େଟ୍ ରଖେଇବି, ଆପଣ ଅପଡ଼େଟ୍ ରହିବେ। ଆଉ ବାକି ରହିଲା, ମୁଁ ତ ଶିଖେଇ ଚାଲିବି, ସବୁ କିଛି କରିବି। ଆପଣ କହିବେ, ଭାଇ, ମୁଁ ତ ଜଏନ୍ ହେଲି, ବାକି ଦାୟିତ୍ୱ ଆପଣଙ୍କର। ଏସବୁ ଜିନିଷ ନୁହେଁ ଯେ ଭାଇ ଛାଡ଼ିଦେବେ। ଗୋଟେ କ୍ରିକେଟର ଯଦି କ୍ରିକେଟ ଖେଳିବା ଅଭ୍ୟାସ ଛାଡ଼ିଦିଏ, ସେ କ୍ରିକେଟ ହିଁ ଭୁଲିଯାଏ। ଆଉ ଭାଇ, ମୁଁ ଆପଣଙ୍କୁ ଫିଙ୍ଗୁ ନାହିଁ କେବେ ବି, କାରଣ ମୋର ଏକ୍ସପିରିଏନ୍ସ ବହୁତ ଦିନ ଅଛି। ଏମିତି ଜାଗାରେ ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କରିଛି ଯେଉଁ ଟାଇମ୍ରୁ ନା କନକ ନ୍ୟୁଜ୍ ଥିଲା, ନା OTV ଥିଲା, ନା ତରଙ୍ଗ ଥିଲା, ନା ସୋ କଲ୍ ଇନଫ୍ଲୁଏନ୍ସର ଯେଉଁମାନେ ଓଡ଼ିଶାରେ ବସିଛନ୍ତି, ତ ସେମାନେ ବି କେବେ ନଥିଲେ। ଠିକ୍ ଅଛି। ତ ଭିଡ଼ିଓ ଯଦି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଛି, କମେଣ୍ଟ ଆପଣ ଦେଖିପାରିବେ। ଯେଉଁମାନେ ଜଏନ୍ ହେଇଛନ୍ତି ସେମାନେ ମଧ୍ୟ ଆପଣ କମେଣ୍ଟ ଦେଖିବା ପାଇଁ ମିଳିବ। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣ ଯଦି ଜଏନ୍ ହେବା ପାଇଁ ଚାହାନ୍ତି, ସିରିୟସ୍ ଅଛନ୍ତି ୟୁଟ୍ୟୁବକୁ ନେଇକି, ତାହେଲେ ତଳେ ନିହାତି କମେଣ୍ଟ କରନ୍ତୁ। ଆଉ ମୁଁ ଆପଣଙ୍କୁ ପ୍ରୁଫ୍ ଦେଖାଉନି ଯେ ଭାଇ କେଉଁ କେତିକି କେତିକି ଚ୍ୟାନେଲ୍ ଚଲାଉଛି। ଯଦି ମୁଁ ଆପଣଙ୍କୁ ମୋ ସ୍କ୍ରିନ୍ ଉପରେ, ମୋ ଲାପଟପ୍ ଉପରେ ଯଦି ମୁଁ ଆପଣଙ୍କୁ ଦେଖେଇବି, ତ ଲିଷ୍ଟ ଆପଣଙ୍କୁ ସରିବନି। ଏତିକି ଲିଷ୍ଟ ଆପଣ ଦେଖିବେ, ଯେହେତୁ ଏ ଲିଷ୍ଟ ପୁରା ସରିବ ନାହିଁ। ଆପଣ ଆହୁରି ଲିଷ୍ଟ ଦେଖିବେ, ସେ ଲିଷ୍ଟ ଆପଣଙ୍କୁ ସରିବ ନାହିଁ, ଏତେ ଲିଷ୍ଟ ପଡ଼ିଛି ଲାପଟପ୍ ଭିତରେ। ଠିକ୍ ଅଛି। ତ ଯେଉଁମାନେ ସିରିୟସ୍ ଅଛନ୍ତି ସେମାନେ କମେଣ୍ଟ କରିପାରିବେ। ତ ରହୁଛି, ଜୟ ଜଗନ୍ନାଥ। ତ ବୁଝିଗଲେ ତ ଏବେ ତ କିଛି ଦେଖିବାର ନାହିଁ, ମୁଁ ବସି କାମ କରୁଛି, ଏନ୍ଜୟ କର। କାରଣ ମୋତେ ଜଣଙ୍କ ଭାଇର ଚ୍ୟାନେଲକୁ ସେଟଅପ୍ କରିବାର ଅଛି, ତ ତାଙ୍କୁ ସେଟଅପ୍ କରିକି ଦେବାର ଅଛି କିୱାର୍ଡ଼ ସହିତ। ତ ସେ କାମ କରିବି, ତ ଦେଖେଇ ପାରିବି ଗ୍ରୁପ୍ରେ, ପ୍ରିମିୟମ୍ ଗ୍ରୁପ୍ରେ ଯେଉଁମାନେ ଜଏନ୍ ହେଇକି ଅଛନ୍ତି, ତ ସେମାନେ ଜାଣିପାରିବେ। ନହେଲେ ବାସ୍ ଚ୍ୟାନେଲ୍ ସେଟଅପ୍ ପ୍ରାୟ ସମସ୍ତେ ଜାଣିଛନ୍ତି।
2025।
ଭାଇ, ମୁଁ ତୁମ ଲାଗି ଲୋଗୋ ଜେନେରେଟ୍ ବି କରୁଛି ଆଉ ଚ୍ୟାନେଲ୍ କିୱାର୍ଡ଼ ଫିୱାର୍ଡ଼ ଦେଇକି ସବୁ ସେଟଅପ୍ ବି କରୁଛି। ତାପରେ ଡେସ୍କ୍ରିପସନ୍ ଫିସ୍କ୍ରିପସନ୍ ଚେଞ୍ଜ କରିସାରିଲିଣି ଆଉ କିୱାର୍ଡ଼ ବି ସବୁ ଦେଇସାରିଲିଣି। ତୁମେ ଭାଇ କ୍ରିଏଟର୍ ଷ୍ଟୁଡ଼ିଓ ଲଗ୍ଇନ୍ କରିବ ୱେବସାଇଟ୍ରେ। ୱେବସାଇଟ୍ ଲଗ୍ଇନ୍ କରିବ, ଏଇଠି ଗୋଟେ ଅପସନ୍ ଥିବ ସେଟିଂରେ, ହେଲା। ଏଇ ସେଟିଂ ଉପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଚ୍ୟାନେଲ୍ ଉପରେ କ୍ଲିକ୍ କରିବ। ଏଇ ଯେଉଁ ଫିଚର୍ ଇଲିଜିବିଲିଟି ଉପରେ କ୍ଲିକ୍ କରିବ। ଏଇ ଯେଉଁ ଏଇ ପଛରେ ଏଠି ମୋବାଇଲ୍ ନମ୍ବରକୁ ଭେରିଫାଇ କରିଦେବ ଆଉ ତୁମର ଗୋଟେ ID ଦେଇକି ପାନ୍ କାର୍ଡ଼ ଦେଇକି ଭେରିଫାଇ କରିଦେବ। ତାହେଲେ ତୁମେ ଭିଡ଼ିଓ ଅପଲୋଡ଼ କରିବା ଷ୍ଟାର୍ଟ କରିପାରିବ, ଲଙ୍ଗ୍ ଭିଡ଼ିଓ।
କୁହାଯାଏ ଯେ ଜୀବନରେ ଗୋଟେ ଫାର୍ଷ୍ଟ ଲଭ୍କୁ କେହି କେବେ ଭୁଲି ପାରନ୍ତିନି। ତ ପ୍ରକୃତରେ ସତ କଥା?
ହଁ, ମୁଁ ଆଜି ଯାଏଁ ଭୁଲି ପାରୁନି ମୋ first love, and that is my thinking cafe. Actually, camera is my first love. ତ ମୁଁ ତାକୁ ତ ଆଜି ଯାଏଁ ଭୁଲି ପାରୁନି, ତ କେବେ ଭୁଲି ପାରିବିନି।
ପ୍ରକୃତି, ସେ ସମୟରେ ଯେତେବେଳେ ଆପଣ ଭାଙ୍ଗି ପଡ଼ିଥିଲେ, ଆପଣଙ୍କଠାରୁ ଅଧିକ ଭାଙ୍ଗି ପଡ଼ିଥିଲେ ଆପଣଙ୍କ ବାପା ମା। ପରିସ୍ଥିତି ଏମିତି ବାଧ୍ୟ କରିଥିଲା ସେମାନଙ୍କୁ ଠାରୁ ଦୂରେଇବା ପାଇଁ ପଡ଼ିଥିଲା, ସେମାନଙ୍କୁ ମିଡିଆ ସାମ୍ନାକୁ ଆସିକି ବାଇଟ୍ ଦେବା ପାଇଁ ପଡ଼ିଥିଲା। ତ ଏତେ ନାଁ ସମ୍ମାନ କମେଇଥିବା ଜଣେ ବ୍ୟକ୍ତି ଝିଅ ପାଇଁ ଯେତେବେଳେ ଏ ବିପଦ ହେଉଛି, ଅନ୍ୟମନସ୍କ ହେଉଛି, ସେମାନେ ମିଡିଆ ସାମ୍ନାକୁ ଆସିକି କିଛି କହିବା ପାଇଁ ବାଧ୍ୟ ହେଉଛନ୍ତି, ସେତେବେଳେ ପ୍ରକୃତିଙ୍କୁ ଅନୁଭବ କ'ଣ ଥିଲା?
ମୁଁ କାହାର ମର୍ଡର କରିନଥିଲି ଫାର୍ଷ୍ଟ ଥିଙ୍ଗ କି ନା ମୋ ବାପା ମାଙ୍କର ମୁଣ୍ଡ ତଳେ ପଡ଼ିଥାନ୍ତା, ନା ମୁଁ କାହାର ଚୋରି କରିଥିଲି, ନା ମୁଁ କିଛି କାହାର ପଇସା ଖାଇଥିଲି। ଓଲଟା ବହୁତ ଗୁଡ଼ିଏ ଜିନିଷ ଯାହା ବି ସବୁ ହେଇଥିଲା, ସେଥିରେ ସତରେ ବହୁତ ଅଲଗା ୱେରେ ମଣିଷ ମାନେ ମୁଁ ନେଇଥିଲି ବା ମୋର ଯାହା ବି ଜର୍ଣ୍ଣି ଥିଲା। ମୋ ବାପା ମା, ମାନେ ବାବା ମା are very very strong people. ସେମାନେ ଜାଣିଛନ୍ତି ମୁଁ ଆକ୍ଚୁଆଲି ଚାଲାକି କରିପାରେନି। ମୁଁ ଚାଲାକି କରିଥିଲେ କେବେ ସେ ଇନସିଡେଣ୍ଟ ହେଇ ବି ନଥାନ୍ତା। ସବୁବେଳେ ସେଇ ଜିନିଷଟା ମୋତେ କହନ୍ତି ଯେ ଇଏ ଏତେ ଷ୍ଟ୍ରେଟ୍ ଫରୱାର୍ଡ, ଇଏ ଏତେ ଓପନ୍ ମାଇଣ୍ଡେଡ୍, ଆଉ ସବୁବେଳେ ହଇରାଣ ହେବୁ ସେଥିପାଇଁ, କାରଣ ଦୁନିଆ ବହୁତ ଅଲଗା ଚାଲେ। ତ ତାଙ୍କୁ ଖାଲି ସେଇ ଜିନିଷଟା ଥିଲା କି ଆମ ଝିଅର କିଛି ହେଇଯିବ, ତ ଏ ସେଥିପାଇଁ ପ୍ରିପେୟାର ହେଇଯିବ।
ଏକ୍ଜାକ୍ଟଲି।
ଆଉ
ମୁଁ ସେଇଟା ଜାଣିବା ପାଇଁ ଚାହୁଁଥିଲି ଯେ ଛୋଟ ଝିଅଟିଏ ଏତେ ବଡ଼ ଘଟଣା ଯେତେବେଳେ ଆସୁଛି, ଭାଙ୍ଗି ପଡ଼ିବ, କିଛି ଗୋଟେ ଭୁଲ ନିଷ୍ପତ୍ତି ନେଇଯିବ, ସେମିତି କିଛି ସେମାନେ ଡର ନଥିଲେ ସେତେବେଳେ?
ଏମିତି ବି କିଛି ହେଇନଥିଲା କି ଯୋଉଟାରେ ସେମାନେ ଏତେ ମତେ, ମାନେ ମୁଁ 15-20 ଦିନରେ ବମ୍ବେ ଯାଇଥିଲି, ପୁଣି ମୋ କାମ ଷ୍ଟାର୍ଟ ହେଇଯାଇଥିଲା। I got opportunity to sing for a title song in Amazon.
ତ ଆପଣ ନିଜକୁ ସମ୍ଭାଳିବା ପାଇଁ 15-20 ଦିନ ସମୟ ନେଇଥିଲେ ସେ ସିଚୁଏସନରୁ ବାହାରିବା ପାଇଁ।
ଗୋଟେ ଦୁନିଆ ମୋ ମୁଣ୍ଡ ଉପରେ ଛିଡ଼ା ହେଇକି ନାଚୁଥିଲେ କି ତୁ ଭୁଲ, ତୁ ଭୁଲ, ଇଏ ଠିକ, ଇଏ ଭୁଲ। ଆଉ ତାଠୁ
ଲୋଗୋ ତିଆରି କରାହେଉଛି, ଲୋଗୋ।
ଭାବିବି ମତେ ଭଗବାନ ତା ଭିତରୁ କାଢ଼ିକି ଆଣିଛନ୍ତି ଆଉ ବହୁତ ଅଲଗା ଜୀବନ ଦେଇ ଦେଇଛନ୍ତି।
ଆଉ ଗୋଟେ ଝିଅ ସେତିକି ସାହସ, ସେତିକି କରେଜ ରଖିବା।
ମୁଁ ଆକ୍ଚୁଆଲି ଗୋଟେ କଥା କହୁଛି ଏଇଠି ଯେ ଏଇଭଳିଆ ସିଚୁଏସନରୁ ନା ଝିଅମାନେ, ମୁଁ ଦେଖିଛି ଝିଅମାନଙ୍କୁ ନିଜ ଜୀବନ ହରେଇବାର, ବହୁତ କିଛି ଚେଞ୍ଜ ହେବାର। ମୋ ବାପା ମା ସେତିକି ଷ୍ଟ୍ରଙ୍ଗ, ଆଉ ମୋର ଗୋଟେ ଏତେ ଷ୍ଟ୍ରଙ୍ଗ ସାଙ୍ଗମାନଙ୍କର ଦୁନିଆ, ସେମାନେ ମୋତେ ମାନେ କୋଉ ବି ସିଚୁଏସନରୁ ବାହାର କରିକି ନେଇ ଆସିପାରିବେ। ଆଉ ସେମାନେ ଯେହେତୁ ଏଇଟା ଗୋଟେ
30 ଦିନ, 30 ଦିନ 30ଟା ଭିଡ଼ିଓ ପାଇଁ ଚ୍ୟାଲେଞ୍ଜ ନିଅ। ମାନେ ଯଦି ବି ବ୍ଲଗିଂ କରିବ, 30ଟା ବ୍ଲଗ୍ରେ ସର୍ଟ ଭିଡ଼ିଓ ପକାଇବ। ଆଉ ଯେତେବେଳେ ବ୍ଲଗିଂ କରିବ, ସର୍ଟ ଭିଡ଼ିଓରେ ତା'ର ଯେଉଁ ମ୍ୟୁଜିକ୍ ଭାଇରାଲ୍ ହେଉଥିବ ଦେଖିବ, ସେଇ ମ୍ୟୁଜିକ୍କି ତୁମେ ବ୍ୟାକଗ୍ରାଉଣ୍ଡରେ ଆଡ଼୍ କରିବ ୟୁଟ୍ୟୁବ୍ ସର୍ଟ ଭିଡ଼ିଓରେ। ଫାଷ୍ଟ ଭାଇ ଚ୍ୟାନେଲ୍କୁ ଟିକେ ଓଲ୍ଡ ହେବା ପାଇଁ ଦିଅ, ମାନେ ଟିକେ ଚ୍ୟାନେଲ୍କୁ ଓଲ୍ଡ କର ନିଜ ଭିଡ଼ିଓ ପକେଇକି। କାରଣ ସମସ୍ତେ ଫାଷ୍ଟରୁ ଯେଉଁ କପି ପେଷ୍ଟ କପି ପେଷ୍ଟ କରୁଛନ୍ତି, ଭାଇରାଲ୍ ହୁଏନି। ହଁ, ଭାଇରାଲ୍ ହେଇଯାଏ। ହଁ, ଡେଲି ବେସିସ୍ରେ ନ୍ୟୁଜ୍ ସ୍ପୋର୍ଟସ୍ ରିଲେଟେଡ଼୍ ବି କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଯାହା ଆସିଲା ଗୋଟେ ନ୍ୟୁଜ୍ ବସିକି ଫେସ୍ କ୍ୟାମ୍ ସହିତ କରିପାରିବ, ନହେଲେ ଇମେଜ୍ ଦେଇକି କରିପାରିବ। ଦେଖିବ ଭାଇ, ଗୋଟେ ଟ୍ୟୁଟୋରିଆଲ୍ ମୁଁ ପକେଇଛି ନ୍ୟୁଜ୍ ଚ୍ୟାନେଲ୍ କେମିତି ତିଆରି କରିବା, ସେଇଭଳିଆ କର। 30 ଦିନ ତାକୁ ଟାଇମ୍ ଦିଅ, ଚ୍ୟାନେଲ୍କୁ ଟିକେ ଓଲ୍ଡ କରାଅ। ଭାଇ ଦେଖ, ମୁଁ ତ ପଇସା ନେଇଗଲି, ମୁଁ ବସି ପଡ଼ିବି ଏବେ। ବହୁତ ପିଲା ବି ଅଛନ୍ତି, ମାନେ ଜଏନ୍ ହେଇଯାଇକି କାମ ହିଁ କରୁନାହାନ୍ତି, ବସୁଛନ୍ତି ସେଇଭଳିଆ ମୁଁ ଦେଖିବା ପାଇଁ। ବହୁତ ପିଲା ବହୁତ ଆରାମସେ କାମ କରୁଛନ୍ତି, USA channel ପାଖରୁ ଆରମ୍ଭ କରି ବହୁତ କିଛି କରିସାରିଲେଣି। ତେଣୁ ତୁମେ ଆଗେ ନିଜେ ଭ୍ୟୁ ହଉ ନ ହଉ ଭାଇ, ଆଗେ ତାକୁ ଗ୍ରୋ କରେଇବା, ମୋତେ ଅପଡ଼େଟ୍ ଦେଉଥିବ ଯେ ଭାଇ ମୁଁ ଆଜି ଏ ଭିଡ଼ିଓଟା ପକେଇଛି ଦେଖ।
ଓକେ, କିଛି ନାହିଁ, ମୁଁ ଆଉ ଅଲଗା ନମ୍ବରରେ, ଦୁଇଟା ନୂଆ ନମ୍ବରରେ ଦୁଇଟା ନୂଆ ଜିମେଲ୍ ଖୋଲୁଛି। ସେ ଦୁଇଟା ନମ୍ବରକୁ ଏସବୁ ଚ୍ୟାନେଲକୁ ଟ୍ରାନ୍ସଫର୍ କରିଦେବି, ଦୁଇଟା ଚ୍ୟାନେଲକୁ, ବଡ଼ ବଡ଼ ଚ୍ୟାନେଲ ଯେଉଁ ଦୁଇଟା ଅଛି, ସତୀଶ ଓଡ଼ିଆ ଆଉ ସେତେବେଳେ 10,000 ବାଲା।
ଆଉ ଯେଉଁ ଭାଇ ତୁମର ଥିଲା କ'ଣ ସେଟା ସତୀଶ କ୍ରେଜି ସତୀଶ 1000 ସବସ୍କ୍ରାଇବର, ତାକୁ ମୁଁ ରିବ୍ରାଣ୍ଡ ପୁରା କରିଦେଇଛି ଆଉ ମୁଁ ସେଟା ନେଇ